ଅଂଶୁ ତୁ?
ଏସବୁ ମିଛ, ଏସବୁ ଭୁଲ। ଅଂଶୁ କେବେ ମଣିଷ ବାଘ ହେଇପାରେ ନା। ତାକୁ କିଏ ବାଘ ପୋଷାକ ପିନ୍ଧାଇ ଦେଇছে। ଅଂଶୁ କେବେ ମଣିଷ ବାଘ ହେଇପାରେ ନା।
ହଁ, ଇଏ ସେଇ ମଣିଷ ବାଘ। ସେଦିନ ବାସ ରାତିରେ ଏଇ ମୋତେ ଅନ୍ଧୁଣୀ ସଜେଇ ଦେଇଥିଲା।
ହଁ, ଇଏ ସେଇ ମଣିଷ ବାଘ। ବାସ ରାତିରେ ମତେ ଅଧାମରା କରି ନଈକି ଫିଙ୍ଗି ଦେଇଥିଲା।
ହଁ, ଇଏ ସେଇ ମଣିଷ ବାଘ ବାଘ ବେଶରେ ହସ୍ତି ତାକୁ ମାରିଥିଲା। ଆହୁରି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଦିନ ଇଏ ୟାର ନିଜର କିଡନୀ ବିକି ଗଧିଆ ପଟ୍ଟନାୟକ ଟଙ୍କା ଦେଇନଥିଲା, ବରଂ ଭରତପୁର ଚନ୍ଦକା ମଝିରେ ଗୋଟେ ଲୋକକୁ ମର୍ଡର କରି ତାଙ୍କ ଟଙ୍କା ଛଡ଼େଇ ଆଣି ସେଦିନ ଇଏ ଗଧିଆ ପଟ୍ଟନାୟକକୁ ଟଙ୍କା ଦେଇଥିଲା। ରାଜଧାନୀ ସାରା ଯେତିକି ଆତଙ୍କ ସୃଷ୍ଟି କରୁଛି ଏଇ ବାଘ, ଏଇ ହଉଛି ପ୍ରକୃତରେ ମଣିଷ ବାଘ।
ଅଂଶୁ ଏମିତି କାମ କେବେ କରିପାରିବନି। ତମେମାନେ ଯେତେ ଯାହା କହିଲେ ମୁଁ ତମମାନଙ୍କ କଥା ଆଉ କେବେ ବି ବିଶ୍ୱାସ କରିବିନି।
ହଁ, ତତେ ବିଶ୍ୱାସ କରିବାକୁ ହବ। ମୁଁ ସେଇ ମଣିଷ ବାଘ। ତତେ ବିଶ୍ୱାସ କରିବାକୁ ହବ। ଏମାନେ ଯାହା କହୁଛନ୍ତି ସତ କହୁଛନ୍ତି। ଗୋଟେ ମଣିଷଟା ହେଇ ପଶୁ ବେଶରେ ରାଜଧାନୀ ସାରା କାହିଁକି ଆତଙ୍କ ସୃଷ୍ଟି କରିଚାଲିଛି? କାହିଁକି ରାଜଧାନୀ ସାରା ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ବାଘ ବୁଲୁଛି ରାଜଧାନୀରେ? ଏଥିପାଇଁ ଦାୟୀ ଆଉ କେହି ନୁହଁ, ଦାୟୀ କେବଳ ତୁ। ମନେ ପକା, ମୋ ବୋଉ କେମିତି ମରିଥିଲା। କେବଳ ତୋରି ଦୁଃଖ ସାଥୀ, ତୋ ପିଲାମାନଙ୍କ ଭବିଷ୍ୟତ ପାଇଁ ତୋରି କଥାରେ ପଡ଼ି ମୋର ସେ ବେଇମାନ ବାପାଟା ଆମ ମା ପୁଅ ଦି ଜଣଙ୍କୁ ମିଠା ମିଠା କଥା କହି ଅଭୟାରଣ୍ୟ ଶିମିଳିପାଳ ବୁଲେଇବାକୁ ନେଇଥିଲା। ଆଉ ବୁଲାଉ ବୁଲାଉ ମୋ ବୋଉକୁ ଦେଖି ବାଘ ମୁହଁକୁ ଠେଲିଦେଲା। ମୋ ବାପାରେ କଣ ଚିତ୍କାର କରୁଥାଏ, ବାବା, ବାବା, ବାବୁ, ବାବା, ବାବୁ, ବାବା। ସେ ବି ମୋ କଥାଟା ଶୁଣିଲାନି, ମତେ ବି ସେଠି ଛାଡ଼ି ଚାଲି ଆସିଲା। ମୋ ବି ଆଖି ଆଗରେ ମୋ ବୋଉକୁ ସେ ବାଘଟା ଟାଣି ଟାଣି ନେଇଯାଉଥାଏ। ମୋ ବୋଉ ଖାଲି ବିକଳରେ ଚିତ୍କାର କରି କହୁଥାଏ, ବଞ୍ଚାଅ, ବଞ୍ଚାଅ। ପାରିଲିନି, ମୋ ବୋଉକୁ ମୁଁ ବଞ୍ଚେଇ ପାରିଲିନି। ଆଉ କେଉଁଠୁ ଫେରି ଆସି ଶପଥ କଲି, ମୁଁ ବି ମଣିଷରୁ ବାଘ ହେଇଯିବି। ଯୋଉ ସାବତ ମା ଆଉ ସାବତ ଭାଇ ମଣିଷ ସୁଖ ଶାନ୍ତି ପାଇଁ ମୋ ବେଇମାନ ବାପାଟା ମୋ ବୋଉକୁ ବାଘ ମୁହଁକୁ ଠେଲିଦେଲା, ସେଇମାନଙ୍କ ପାଇଁ ମୁଁ ମଣିଷ ବାଘ ହେଲି। ଆଉ ସେଇଥିପାଇଁ ପ୍ରଥମେ ବାଘ ବେଶରେ ଆସି ମାରିଲି ମୋ ବାପା, ତାପରେ ଛଳନା କରି ତୋର ଅତି ନିଜର ହେଲି। ନିଜେ କାନ୍ଦିବାର ଅଭିନୟ କରି ତମ ସମସ୍ତଙ୍କୁ କନ୍ଦାଇ କନ୍ଦାଇ ଅଧା ମରା କରିଦେଲି। ଆଜି ମୋ ଅସଲ ରୂପ ଧରା ପଡ଼ିଗଲା ପରେ ତୁ ମତେ ଆରେଷ୍ଟ କରିବୁ, ଜେଲ ପଠେଇଦେବୁ, ଫାଶୀ ଖୁଣ୍ଟରେ ଚଢେଇଦେବୁ। ମୋର ଦୁଃଖ ନାହିଁ, ମୁଁ ମୋ ପ୍ରତିଶୋଧ ନେଇ ସାରିଛି। ଆରେଷ୍ଟ କର, ଆରେଷ୍ଟ କର। ଏ ବାଘକୁ କେହି ଆରେଷ୍ଟ କରିପାରିବନି। ଏ ବାଘ ଚାରି କାନ୍ଥ ଭିତରେ କେବେ ରହିପାରିବନି। ବାଘ ମରିବ। ଆଉ ଯୋଉମାନେ ଦ୍ୱିତୀୟ ବିବାହ କରୁଛନ୍ତି ପ୍ରଥମ ସ୍ତ୍ରୀ ପୁତ୍ରକୁ ଛାଡ଼ି, ସେଇମାନଙ୍କ ଚାରିପଟେ ବାଘର ଆତ୍ମା ଘୁରି ବୁଲିବ। ସମସ୍ତଙ୍କ ମନରେ ଦେଖାଇଥିବ, ନାଇଁ ରେ, ବାଘ ବୁଲୁଛି ରାଜଧାନୀରେ।
ଏଠି ମଣିଷ ଚାହିଦାକୁ ପ୍ରତିଶୋଧ ଦିଆ ତଳେ ଦୁନିଆରେ ଦୁନିଆକୁ ସିଏ।